ଦୀର୍ଘ 12 ବର୍ଷ ହେଲା ଖାଲି ପଡ଼ିରହିଛି ପ୍ରଧାନ ଶିକ୍ଷକଙ୍କ ସ୍ଥାନ। ଗୋସାଣୀ ବ୍ଲକ ଗୁରାଣ୍ଡି ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ଦୃଶ୍ୟ। ଏହି ସ୍କୁଲଟି ଗୋସାଣୀ ବ୍ଲକ ଅଞ୍ଚଳର ବହୁ ପୁରାତନ ହାଇସ୍କୁଲ କହିଲେ ଅତ୍ୟୁକ୍ତ ହେବ ନାହିଁ। କିନ୍ତୁ ଦୁଃଖର କଥା ଏହିକି ଯେ ଏତେ ପୁରାତନ ସ୍କୁଲ ହୋଇଥିଲେ ମଧ୍ୟ ଏଠାରେ ଦୀର୍ଘ 12 ବର୍ଷ ଧରି ଖାଲି ପଡ଼ିରହିଛି ପ୍ରଧାନ ଶିକ୍ଷକଙ୍କ ସ୍ଥାନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଦେଖିବା ଆମର ଏହି ରିପୋର୍ଟ। ବର୍ଷ ବର୍ଷ ହେଲା ଖାଲି ପଡ଼ି ରହିଛି ପ୍ରଧାନ ଶିକ୍ଷକଙ୍କ ସ୍ଥାନ। ତେବେ ପ୍ରଧାନ ଶିକ୍ଷକଙ୍କ ବିନା କିପରି ଚାଲିଛି ସ୍କୁଲ, ତାକୁ ନେଇ ଉଠୁଛି ପ୍ରଶ୍ନ। କହିବାକୁ ଗଲେ ସ୍କୁଲଟିକୁ ବହୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଜ୍ଞମାନେ ଗଢ଼ି ତୋଳିଥିଲେ। ସ୍କୁଲଟି ପ୍ରଧାନ ଶିକ୍ଷକଙ୍କ ବିନା ଶ୍ରୀହୀନ ହୋଇ ତାର ରୂପରେଖା ହରାଇ ବସିଛି। ଏହି ବିଷୟକୁ ନେଇ ବହୁବାର ଅଞ୍ଚଳବାସୀଙ୍କ ଦ୍ୱାରା ସରକାରଙ୍କ ଲୋଚନକୁ ଅଣାଯାଇଛି, କିନ୍ତୁ ତାହା ଏପର୍ଯ୍ୟନ୍ତ କାଗଜ କଲମରେ ହିଁ ରହିଯାଇଛି। ବର୍ତ୍ତମାନ ସୁଦ୍ଧା ଏଠାରେ ପ୍ରଧାନ ଶିକ୍ଷକଙ୍କ କମି ରହିଛି। 2 ବର୍ଷ ତଳେ ଅନୁଷ୍ଠିତ ହୋଇଥିବା ଶତବାର୍ଷିକ ଉତ୍ସବରେ ଉପରୋକ୍ତ ବିଷୟଟି ବିଶଦ ଭାବେ ପ୍ରଶାସନ ସରକାରଙ୍କ ସହ ଆଲୋଚନା କରାଯାଇଛି, କିନ୍ତୁ ଫଳାଫଳ ଶୂନ୍ୟ। ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟ ତଥା ଆଖପାଖ ଅଞ୍ଚଳରେ ଥିବା ସ୍କୁଲ ହେଉଛି ଶିକ୍ଷାର କେନ୍ଦ୍ରସ୍ଥଳୀ। ସେହିଭଳି ଅନୁଷ୍ଠାନର ଆଜି ଏଭଳି ଦୟନୀୟ ଅବସ୍ଥା, ଏହା ଅତିଶୟ ନିନ୍ଦନୀୟ ବୋଲି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।
Shri Bijay Kumar Patra, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମୋ ଗୁରାଣ୍ଡି ହାଇସ୍କୁଲର ଛାତ୍ର। ମୁଁ ଲିଖିତ ଭାବରେ, ମୌଖିକ ଭାବରେ ଜଣାଉଅଛି କି ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ 12 ବର୍ଷ ହେଲା ଉର୍ଦ୍ଧ୍ୱ ନାହାନ୍ତି। 12 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ରହିଛି। ଏହାଦ୍ୱାରା ପିଲାମାନେ ଶିକ୍ଷା ଠିକ୍ ଭାବରେ ପାଇପାରୁନାହାନ୍ତି ଏବଂ ଏଇ ବିଦ୍ୟାଳୟଟି 100 ବର୍ଷ କମ୍ପ୍ଲିଟ୍ କରିଛି। ଆଉ ଏଇ ବିଦ୍ୟାଳୟକୁ ସବୁ ଓଡ଼ିଶାର ଶିକ୍ଷା ବିଭାଗର ଆଉ ସମସ୍ତ ଅଧିକାରୀମାନଙ୍କୁ ଏଇ ବିଷୟ ଜଣେଇ ଅଛୁ। ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର ଜଣେଇଅଛୁ ଏବଂ ମୌଖିକ ଭାବରେ ବିଦ୍ୟାଳୟକୁ ଆସିଲେ ଅଧିକାରୀ ମଧ୍ୟ ଜଣାଉଅଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ପଦବୀ ପୂର୍ଣ୍ଣ ହୋଇନଥିବାରୁ ଆମେ ଅଞ୍ଚଳବାସୀ ବିଶେଷ ଦୁଃଖିତ ଏବଂ ଏହି ପଦବୀ ପାଇଁ ଆମେ ଆପଣମାନଙ୍କ ପାଖରେ ଦାବି ଜଣାଉଅଛୁ, ଶୀଘ୍ର ପୂର୍ଣ୍ଣ କରିବେ ବୋଲି ଆଶା।